ଶିଶୁ କଳାକାର ଭାବେ ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବା କୁନି କୁନି ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ପାଇଁ ବଡ଼ ହୋଇ କେଉଁଭଳି ଭାବରେ ଦେଖାଯାଉଛନ୍ତି, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମରେ ଯେଉଁ କୁନି କଳାକାର ଜଣକ ରହିଛନ୍ତି, ସେ ହେଉଛନ୍ତି ଆଦ୍ୟା ଶାହ ମହାପାତ୍ର। ତେବେ ପୂଜା ପାଇଁ ଫୁଲଟିଏ ସିନେମାରେ ପୂଜା ଚରିତ୍ରରେ ନଜର ଆସିଥିଲେ। ସେ ସିନେମା ସମୟରେ ଏଇଭଳି ଭାବରେ ଦେଖାଯାଉଥିଲେ। ବର୍ତ୍ତମାନ ପାଇଁ ସେ ବଡ଼ ହୋଇ କିଛି ଏଇଭଳି ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରହିଛନ୍ତି, ସେ ମଧ୍ୟ ପୂଜା ପାଇଁ ଫୁଲଟିଏ ସିନେମାରେ ନିକି ଚରିତ୍ରରେ ଅଭିନୟ କରିଥିଲେ। ତେବେ ସେହି ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ପାଇଁ ସେ ବଡ଼ ହୋଇ ଏଇଭଳି ଭାବରେ ଦେଖାଯାଉଛନ୍ତି। ତେବେ ଏହାପରେ ଯିଏ ରହିଛନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ଯାଜ୍ଞସେନୀ ଜେନା। ଲକ୍ଷ୍ମୀର ଅଭିସାର ସିନେମାରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ବର୍ତ୍ତମାନ ସେ ବଡ଼ ହୋଇ ଏଇଭଳି ଦେଖାଯାଉଛନ୍ତି। ସେ ମଧ୍ୟ ବଡ଼ ହୋଇ ଅନେକ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ଏହାପରେ ରହିଛନ୍ତି ତୋ କୋଳ ମୋ ଝୁଲଣା ସିନେମାରେ କୁନି କଳାକାର ଭାବେ ଅଭିନୟ କରିଥିବା ଆଶିଷ ଅଂଶୁମାନ। ତେବେ ସିନେମା ସମୟରେ ସେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ପାଇଁ ସେ ବଡ଼ ହୋଇ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ବର୍ତ୍ତମାନ ପାଇଁ ସେ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅନିମେଷ ଘୋଷ। ଅନିମେଷ ଘୋଷଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସେ ମଧ୍ୟ ଶିଶୁ କଳାକାର ଭାବେ ଅନେକ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ପିଲାବେଳେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ପାଇଁ ବଡ଼ ହୋଇ ଏଇଭଳି ଭାବରେ ଦେଖାଯାଉଛନ୍ତି। ଏହାପରେ ରହିଛନ୍ତି କୁନି କଳାକାର ଲୋହିତାଶ୍ୟ ପଟ୍ଟନାୟକ। ଆପଣମାନେ ମଧ୍ୟ ତାଙ୍କୁ ଅନେକ ସାରା ସିନେମାରେ କୁନି କଳାକାର ଭାବେ ଅଭିନୟ କରୁଥିବାର ଦେଖିଥିବେ। ତେବେ ସେ ବଡ଼ ହୋଇ ବର୍ତ୍ତମାନ ପାଇଁ ଏଇଭଳି ଦେଖାଯାଉଛନ୍ତି। ସିନେମା ସମୟରେ ସେ ଏଇଭଳି କିଛି ଦେଖାଯାଉଛି। ଏହାପରେ ରହିଛନ୍ତି ବେବି ସିନେମାରେ ଅଭିନୟ କରିଥିବା କୁନି କଳାକାର ପ୍ରୀତି ପ୍ରିୟଦର୍ଶିନୀ। ତେବେ ସେ ସିନେମା ସମୟରେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ପାଇଁ ବଡ଼ ହୋଇ ସେ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ କଳାକାର ରହିଛନ୍ତି, ସେ ହେଉଛନ୍ତି ରଖିଲେ ଶିବ ମାରିବ କିଏ ସିନେମାରେ ଅଭିନୟ କରିଥିବା କୁନି କଳାକାର ସତ୍ୟ। ବର୍ତ୍ତମାନ ପାଇଁ ସେ ବଡ଼ ହୋଇ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ନମ୍ବରରେ ଯିଏ ରହିଛନ୍ତି, ସେ ହେଉଛନ୍ତି ତୁ ମୋ ଆଖିର ତାରା ସିନେମାରେ ଅଭିନୟ କରିଥିବା କୁନି କଳାକାର ବିଭୂତି ଭୂଷଣ ବେହେରା। ତେବେ ସିନେମା ସମୟରେ ସେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ପାଇଁ ବଡ଼ ହୋଇ ସେ ବର୍ତ୍ତମାନ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି କୁନି କଳାକାରମାନଙ୍କ ବଡ଼ ହୋଇ କିପରି ଭାବରେ ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗକୁ ଏମିତିଆ କିଛି କୁନି କୁନି କଳାକାରମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ତେବେ ଧନ୍ୟବାଦ, ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ।